କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି।
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଅରିନ୍ଦମ ରାୟ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି ବବି ଦାସକୁ ନେଇ, ଯାହା ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କରଦା ହରିହାଟ ମହୋତ୍ସବ ମଞ୍ଚରେ ଏକ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଅରିନ୍ଦମ ରାୟ, ଯାହାକୁ ନେଇ ବେଶ ରାଜନୀତିକ ମହଲରେ ଏକଥା ସରଗରମ ହୋଇଛି। ଏ ମଞ୍ଚର ଉଦଯାପନୀ ଉତ୍ସବରେ ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଟାର୍ଗେଟ କରିଛନ୍ତି ତାଙ୍କ ଭିଣେଇ ତଥା ସିନେ ତାରକା ବିଜେପି ନେତା ଅରିନ୍ଦମ ରାୟ। ସେ କହିଛନ୍ତି, କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଅରିନ୍ଦମ ମଧ୍ୟ ଟାର୍ଗେଟ କରିଛନ୍ତି। ଗୋଟିଏ ପଟେ ଆକାଶ ଦାସ କହୁଛନ୍ତି ମଞ୍ଚ ଉପରୁ ବବିଙ୍କୁ ନିଶାନା କରି ଯେ କୋରେଇ ଲୋକ ଖଟ ମୁଣ୍ଡେଇ ନାହାନ୍ତି, ମୁଣ୍ଡ ଖଟେଇଛନ୍ତି। କାରଣ ଏକଥା ଆକାଶ ଦାସ ନାୟକ ଯେତେବେଳେ କହୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏ କଥାକୁ ପୁଣି ଥରେ ରିପିଟ୍ କରୁଛନ୍ତି ଅରିନ୍ଦମ। କହୁଛନ୍ତି ଆକାଶ ଦାସ ଯାହା କହୁଛନ୍ତି ସେ କଥା ଠିକ ଏବଂ କୋରେଇ ଲୋକ ଏଥରକ 2024 ନିର୍ବାଚନରେ ମୁଣ୍ଡ ଖଟେଇଛନ୍ତି, ଖଟ ମୁଣ୍ଡେଇ ନାହାନ୍ତି। କାରଣ ଆପଣଙ୍କୁ କହି ରଖୁଛୁ ଯେ କୋରେଇରେ ଯୋଉ ନିର୍ବାଚନ ହୋଇଥିଲା, ସେଠାରେ ଆକାଶ ଦାସ ନାୟକ 24ରେ ସେ ଠିଆ ହେଇଥିଲେ ବିଧାୟକ ଭାବରେ। ତାଙ୍କର ବିରୁଦ୍ଧରେ ଠିଆ ହେଇଥିଲେ ସନ୍ଧ୍ୟାରାଣୀ ଦାସ। ସନ୍ଧ୍ୟାରାଣୀ ଦାସ ହେଉଛନ୍ତି ବବି ଦାସଙ୍କ ମା, ଅର୍ଥାତ୍ ଅରିନ୍ଦମଙ୍କ ଶାଶୁ। ତାଙ୍କୁ ଟାର୍ଗେଟ କରୁଛନ୍ତି ଅରିନ୍ଦମ ଏବଂ ସିଧାସଳଖ ଭାବରେ ସେ କହୁଛନ୍ତି, ଦୀର୍ଘ ଯେତେବେଳେ ଯୋଉ 24 ନିର୍ବାଚନ ହେଇଥିଲା, ତା ପରଠାରୁ ମୁଁ ଆସିନଥିଲି, କୋରେଇକୁ ଆସିନଥିଲି ବା ଯାଜପୁର ଆସିନଥିଲି, ସେ କଥା କହୁଛନ୍ତି। ସେ କହୁଛନ୍ତି, ମୁଁ ଯାଜପୁର ଆସିନଥିଲି, କିନ୍ତୁ ପ୍ରଥମ ଥର ପାଇଁ 24 ନିର୍ବାଚନ ପରେ ମୁଁ ଆସିଛି, ଯାଜପୁର ଆସିଛି ଏବଂ ଯାଜପୁରବାସୀ ଏଥରକ ବହୁତ ଚାଲାକ ହେଇଯାଇଛନ୍ତି। କହି ରଖୁଛୁ ଯେ ଯେତେବେଳେ ଲଗାତାର ଭାବରେ ଯୋଉ ଚର୍ଚ୍ଚା ହେଉଥିଲା ଯେ ଶଳା ଭିଣେଇଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଦେଖାଯାଉଥିଲା, କାରଣ ଆପଣଙ୍କୁ କହି ରଖୁଛୁ ଯେ ଏମିତି ଷ୍ଟେଟମେଣ୍ଟ ବବି ଦାସଙ୍କ ବିରୁଦ୍ଧରେ ଆସିବା ପ୍ରଥମ ଥର ନୁହଁ। ଅରିନ୍ଦମ ପୂର୍ବରୁ ମଧ୍ୟ ସେଭଳି ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି ବବି ଦାସଙ୍କ ବିପକ୍ଷରେ। କିନ୍ତୁ ଯେତେବେଳେ ପୂର୍ବରୁ ଅରିନ୍ଦମ ବିଜେଡିରେ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଜେପିରେ ଜଏନ୍ କଲେ ଏବଂ ଲଗାତାର ଭାବରେ ସେ ବବିଙ୍କୁ କହି ଆସୁଛନ୍ତି, ବବିଙ୍କୁ ନିଶାନା କରୁଛନ୍ତି। ବବି ଦାସ ଯିଏ ଯାଜପୁରର ପୂର୍ବରୁ ଭାର ସମ୍ଭାଳୁଥିଲେ ଏବଂ ବିଜେଡିର କହିବାକୁ ଗଲେ ବହୁ ସେତେବେଳେ ବଡ଼ ନେତା ବିଜେଡିର ବବି ଦାସ ହେଉଛନ୍ତି, କିନ୍ତୁ ସିଏ ସମ୍ବଲପୁର ଗଲେ ଏବଂ ସମ୍ବଲପୁରରେ ଯାଇକି ସେଠାରେ ସିଏ ଏମପି ଭାବରେ ଲଢ଼ିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମା ଯିଏ ରହିଥିଲେ ସନ୍ଧ୍ୟାରାଣୀ ଦାସ, ସେ କୋରେଇରେ ବିଧାୟକ ଭାବେ ନିର୍ବାଚନ ଲଢ଼ିଲେ, କିନ୍ତୁ ତାଙ୍କର ଭୋଟ 74,1200 ରହିଥିଲା। କିନ୍ତୁ ଆକାଶ ଦାସ ତାଙ୍କଠାରୁ ବହୁତ ଅଧିକ ଭୋଟ ପାଇ, 79,658 ଭୋଟ ପାଇ ସେ ନିର୍ବାଚନ ଜିତିଲେ 2024ରେ। କିନ୍ତୁ ଇଏ ଯୋଉ ଷ୍ଟେଟମେଣ୍ଟ ବର୍ତ୍ତମାନ ଆସୁଛି ଯେ ସିଧାସଳଖ ଭାବରେ ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରାୟ ଗୋଟିଏ ମଞ୍ଚରେ ଉପସ୍ଥିତ ରହୁଛନ୍ତି ଏବଂ ବବିଙ୍କୁ ନିଶାନା କରିଛନ୍ତି, ଆକାଶ ଦାସ ନାୟକ ମଧ୍ୟ ନିଶାନା କରିଛନ୍ତି। ସେ କହିଛନ୍ତି, କୋରେଇ ଲୋକ ଖଟ ମୁଣ୍ଡାଇ ନାହାନ୍ତି, ମୁଣ୍ଡ ଖଟେଇଛନ୍ତି, ଆକାଶ ଦାସ କହୁଛନ୍ତି। ଏହା ସହିତ ଆହୁରି ମଧ୍ୟ କହିଛନ୍ତି, କୋରେଇ ଲୋକଙ୍କୁ ବୋକା ଭାବିବେନି, କୋରେଇ ଲୋକ ବହୁତ ଚାଲାକ। ରାମାୟଣରେ ରାବଣ ଛଦ୍ମ ବେଶରେ ଆସିଥିଲେ, ସେଇ ଛଦ୍ମବେଶୀ ରାବଣ ମାନେ ଯେଉଁ ସାଧୁ ବେଶରେ ଆସି ଏବେ କୋରେଇରେ ଘରେ ଘରେ ବୁଲୁଛନ୍ତି, ସେମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ, ଆମକୁ ଆଉ ଠକି ହେବ ନାହିଁ। କୋରେଇର ଭାଗ୍ୟ କୋରେଇର ପୁଅ, କୋରେଇର ବାସୀ ଲେଖିବେ। ଏଭଳି ଭାବରେ ଦୁଇ ବିଜେପି ନେତା ବବିଙ୍କୁ ଟାର୍ଗେଟ କରିଥିଲେ। ମଞ୍ଚରେ ଉପସ୍ଥିତ ରହିଥିଲେ ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳ ନଳିନୀ ପ୍ରଭା ଜେନା, ଏହା ସହିତ ଉପାଧ୍ୟକ୍ଷଙ୍କ ସମେତ ବହୁ ମାନ୍ୟଗଣ୍ୟ ଉପସ୍ଥିତ ବ୍ୟକ୍ତି ରହିଥିଲେ ବିଜେପିର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯୋଉ କଥା କଟାକଟି, ଆକାଶ ଦାସ ନାୟକ ବବି ଦାସକୁ ଟାର୍ଗେଟ କରୁଛନ୍ତି, ତାଙ୍କ ମାକୁ ଟାର୍ଗେଟ କରୁଛନ୍ତି। କାରଣ କୋରେଇରେ ଆକାଶ ଦାସଙ୍କ ବିରୁଦ୍ଧରେ ବବି ଦାସଙ୍କ ମା ଛିଡ଼ା ହୋଇଥିଲେ। ଯେତେବେଳେ ବବି ଦାସଙ୍କ ମାକୁ ଟାର୍ଗେଟ କରୁଛନ୍ତି, ବବି ଦାସକୁ ଟାର୍ଗେଟ କରୁଛନ୍ତି, ସେପଟେ ଅରିନ୍ଦମ ମଧ୍ୟ ନିଜେ ଟାର୍ଗେଟ କରୁଛନ୍ତି ବବି ଦାସକୁ ଏବଂ ସେ କହୁଛନ୍ତି ଯେ କୋରେଇର ଭାଗ୍ୟ କୋରେଇର ବାସୀ ଲେଖିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯୋଉ ଛଦ୍ମବେଶୀ ଲୋକ ରହିଥିଲେ ତାଙ୍କୁ କୋରେଇବାସୀ, ଯାଜପୁରବାସୀ ଚିହ୍ନି ସାରିଲେଣି ବୋଲି ସିଧାସଳଖ ଅରିନ୍ଦମ କହୁଛନ୍ତି ଏବଂ ବହୁତ ଭଲ ଢଙ୍ଗରେ ସାଇରି କହି, କବିତା କହି, ଫିଲ୍ମର ଡାଇଲଗ କହି এই ମଞ୍ଚରେ ବବି ଦାସକୁ ନିଶାନା କରୁଛନ୍ତି, ଯାହା ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଗୋଟେ 10 ବର୍ଷ ହେଲା ମୁଁ ଆଉ ସିନେମା କରୁନି। ଡାଇଲଗ ଯାହା ଜାଣିଥିଲି ସବୁ ଭୁଲିଗଲି। ଏଇ ଷ୍ଟେଜ ଉପରେ ବସିଲା ବେଳେ ଗୋଟିଏ କଥା ଆକାଶ ଭାଇ ମତେ ମନେ ପକାଉଥିଲେ, ଗୋଟାଏ ଡାଇଲଗ କହିବା କଥା। ସେ ଆକାଶ ଭାଇଙ୍କ ପାଇଁ ମୁଁ ଗୋଟେ ସିନେମାରେ କହିଥିଲି, ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଏ ଆକ୍ଚୁଆଲି ମୁଁ ସିନେମାରେ କହିଥିଲି, ରିଏଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ, ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା, ଲାଗେ ନା, ନାମ ନେ, ନାମ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧନ୍ୟବାଦ।